2 ଦିନ ହେଲା ଶାନ୍ତିରେ ଶୋଉଛନ୍ତି ବାଳୁଙ୍ଗା ଟୋକା ଅନୁଭବ ମହାନ୍ତି। 10 ବର୍ଷ ପରେ ବେଡରୁମକୁ ଗଲେ ଆଉ ଖଟରେ ତକିଆ ଜାବୁଡ଼ି ଶୋଇଲେ ଅନୁଭବ। ଅନୁଭବକୁ ମିଳିଲା ଯନ୍ତ୍ରଣାରୁ ମୁକ୍ତି। ହଁ ଦର୍ଶକ ବନ୍ଧୁ, 10 ବର୍ଷ ପରେ ପ୍ରଥମ ଥର ପାଇଁ ଶାନ୍ତିରେ ଶୋଇଲେ ଅନୁଭବ। ଯନ୍ତ୍ରଣାରୁ ମିଳିଛି ମୁକ୍ତି। ଶେଷରେ କାଲି ରାତିରେ ବୋଧହୁଏ ଶାନ୍ତିରେ ଶୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ହଁ ଆଜ୍ଞା, 10 ବର୍ଷର ଯନ୍ତ୍ରଣାରୁ ଯେତେବେଳେ ସେ ମୁକ୍ତ ପାଇଛନ୍ତି, ସେଥିପାଇଁ ତ ସୋସିଆଲ ମିଡିଆରେ ପୋଷ୍ଟ ବୋଧେ ଠିକ୍ 10 ବର୍ଷ ପୂର୍ବେ ଉଭୟଙ୍କ ପଡ଼ିଥିଲା ହାତଗଣ୍ଠି। ଆଉ କାଲି ଥିଲା ବିବାହ ବାର୍ଷିକ ଉତ୍ସବ। ହଠାତ୍ ଗୋଟିଏ ଦିନ ପୂର୍ବରୁ ଯାହା ଚାହୁଁଥିଲେ ଅନୁଭବ ମହାନ୍ତି, ଯାହା ପାଇଁ ନ୍ୟାୟକ ଲଢୁଥିଲେ ଲଢୁଇ, ଯିଏ ସବୁବେଳେ କହୁଥିଲେ ନ୍ୟାୟର ଜୟ ହବ, ପ୍ରଭୁ ଜଗତର ନାଥ ଜଗନ୍ନାଥ ସବୁ ଦେଖୁଛନ୍ତି, ନ୍ୟାୟର ଦିନେ ଜୟ ହବ ବି କହୁଥିଲେ, ଆଉ ଆଜି ତାଙ୍କ ପାଇଁ ନ୍ୟାୟର ଜୟ ହୋଇଛି। 10 ବର୍ଷର ଯନ୍ତ୍ରଣାରୁ ସେ ମୁକ୍ତ ପାଇଛନ୍ତି ଅନୁଭବ। ସତେ ଯେମିତି ଯେଉଁ ନାୟକ ଲଢ଼େଇ ଲଢୁଥିଲେ, ସେଥିରେ ସେ ଜୟମୁକ୍ତ ହୋଇଛନ୍ତି। ଭୁଲ ବୁଝାମଣା, ଆରୋପ ପ୍ରତ୍ୟାରୋପ, କୋର୍ଟ କଚେରୀ, ନ୍ୟାୟିକ ଲଢ଼େଇ, ଦୀର୍ଘ ଦିନର ସଂଘର୍ଷ ପରେ ଶେଷରେ ବିଚ୍ଛେଦ ହୋଇଛି ଅନୁଭବ ଆଉ ବର୍ଷାଙ୍କର ସମ୍ପର୍କ। ସେଦିନର ବେଷ୍ଟ କପଲକୁ ଛାଡ଼ପତ୍ର ପାଇଁ ଅନୁମତି ମିଳିସାରିଛି। ଆଉ ସେତେବେଳେ ଅନୁଭବ ମହାନ୍ତି ଲେଖୁଛନ୍ତି, ଏଇ ଯୋଉ 10 ବର୍ଷ ମୋ ସହ ବିତୁଥିଲା, ସେ ଥିଲା ଭାରି ଯନ୍ତ୍ରଣାଦାୟକ, ହୃଦୟହୀନ, ଅର୍ଥହୀନ, ମିଥ୍ୟା ବିବାହ। ମୋ ପାଇଁ, ପରିବାର ପାଇଁ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଧର୍ମର ଜୟ ହୋଇଛି। ଏହା ସହିତ ବର୍ଷା ପ୍ରିୟଦର୍ଶିନୀଙ୍କ ଖୁସି ପାଇଁ ମଧ୍ୟ ଅନୁଭବ ମହାନ୍ତି ପ୍ରାର୍ଥନା କରୁଛନ୍ତି ଏବଂ ଭାଲେଣ୍ଟାଇନ ଡେ ସପ୍ତାହ ମଧ୍ୟ ଚାଲିଛି। ମୁଁ ଏତିକି କହି ରଖିବାକୁ ଚାହିଁବି, 2014 ମସିହା ଫେବୃଆରୀ 8 ତାରିଖରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିଥିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କିନ୍ତୁ ଗତ 4 ବର୍ଷ ହେଲା ଉଭୟ ବର୍ଷା ଅନୁଭବଙ୍କ ଦାମ୍ପତ୍ୟ ଝଡ଼ର ଶିକାର ହୋଇ ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି ଦୁଇ ଜଣ। ତେବେ ହାଇକୋର୍ଟ ଏ ସଂକ୍ରାନ୍ତରେ ରାୟ ଦେବା ପରେ ମାମଲା ଥଣ୍ଡା ପଡ଼ିଥିଲା। ଏସବୁ ଭିତରେ ଗୋଟିଏ କଥା ସତ, ଅନୁଭବକୁ ଭଲ ପାଉଥିବା, ଜାଣିଥିବା, ଶୁଣିଥିବା ସମସ୍ତେ ଚାହାନ୍ତି ଅନୁଭବଙ୍କର ଛାଡ଼ପତ୍ର ହେଇଯାଉ। ଆଉ ଯେତେବେଳେ ଅନୁଭବଙ୍କ ପୋଷ୍ଟ ଦେଖିଛନ୍ତି ପ୍ରଶଂସକମାନେ, ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି, ଧର୍ମର ଜୟ ହୋଇଛି ବୋଲି ବି କହୁଛନ୍ତି। ଆଉ ସମସ୍ତେ କହୁଛନ୍ତି, ଯେଉଁଦିନ ହୋଇଥିଲା ବାହାଘର ଆଉ ସେଇଦିନ ହେଲା ଛାଡ଼ପତ୍ର। 10 ବର୍ଷର ଯନ୍ତ୍ରଣାରୁ ଏବେ ଅନୁଭବ ଭାଇ ପୁରା ମୁକ୍ତ। Bureau report, Biraja news.